Good morning all. Finally ଏବେ ମୁଁ ଉଠିଗଲି। ଆଜି ବି ମୋ ଡେ ଅଫ୍ ଅଛି, ଢେର ସାରା ମସ୍ତି ହେବ, ପ୍ଲାନ୍ ବି ବହୁତ ଅଛି, ବହୁତ ସାରା ପ୍ଲାନ୍। ତ ଏବେ ଫାଷ୍ଟରେ ପ୍ଲାନ୍ କରିବା ପୂର୍ବରୁ ଆମେମାନେ ତ ଫାଇନାଲି ଆମେ ready to shopping. Okay, so
ମୁଁ ଡୋର୍ ବି କ୍ଲୋଜ୍ କରିଦେଲି, ଯାଉଛି। କିନ୍ତୁ ଏଠି ଗୋଟେ ବ୍ୟାଡ୍ ଫାସିଲିଟି here actually. ରୁମ୍ରୁ ବାହାରକୁ ଆସିଗଲା ମାନେ ତମର ଇଣ୍ଟରନେଟ୍ ନାହିଁ। ତମେ କେଉଁଠି କ'ଣ କେହି ତମକୁ ଜାଣିପାରିବେନି, କାରଣ because ଏଠି ଇଣ୍ଟରନେଟ୍ ଏତେ ହାଇଏଷ୍ଟ, ଏଠି I mean ଏଠି ଏତେ ମାନେ ଏତେ ରେଟ୍ ରଖୁଛନ୍ତି କି ତମେ ଡେଟା ୟୁଜ୍ କରିପାରିବନି ବାହାରେ। ଯାହା ୱାଇଫାଇ ଲାଗିଛି ରୁମ୍ରେ, ଏଠୁ ଗଲା ମାନେ ଆଉ ୱାଇଫାଇ ପାଇବନି କେଉଁଠି। ଯାଅ ସେଠୁ ସେମ୍ ଗାଁ ଫର୍ମୁଲା, କେଉଁଠି କାହାର ୱାଇଫାଇ ସବୁବେଳେ ଅନ୍ କରିକି ରଖ, କେଉଁଠି କାହାର ଗୋଟେ ସିଗ୍ନାଲ୍ କନେକ୍ଟ କରିଦେଲା, ସେଇଠି ବସିବା ପାଇଁ ପଡ଼ିବ। ଆଉ
ହାଇ, ଏବେ ଦେଖୁଛନ୍ତି ଏଠି କେତେ ଟେମ୍ପରେଚର୍, ଗେସ୍ କରନ୍ତୁ। ଦେଖୁଛନ୍ତି ନା, କେହି ଏଠି ଦିନରେ ଆକ୍ଚୁଆଲି କେହି ଏଠି ବୁଲନ୍ତିନି, ଏଠି ସମସ୍ତେ ରାତିରେ ହିଁ ବୁଲନ୍ତି। ଏବେ ଦେଖିବ, ଏବେ ନର୍ମାଲି କେହି ବି ନାହାନ୍ତି ଏଠି। ଯେଉଁ କୁହନ୍ତିନି ଓଡ଼ିଆରେ ଗୋଟେ ନାହିଁ, କୁଆ କୋଇଲି ବି ବୁଲନ୍ତିନି, ସେମ୍ ଥିଙ୍ଗସ୍। ଏଠି କେହି ନୁହଁ, ଯିଏ ମାନେ ଯାଉଛନ୍ତି ବି ଟ୍ୟାକ୍ସିରେ, ବଟ୍ ମୁଁ ଯାଉଛି ବାଇ ୱାକ୍ ଆକ୍ଚୁଆଲି, କାହିଁକି ନା ମୋର ଏକୋମୋଡେସନ୍। ଏ ଭ୍ୟୁ ହେଉଛି ଏଇଠି ମୋ ରୁମ୍ ପାଖରେ ଗୋଟେ ପାର୍କ ଅଛି, ଯେଉଁ ପାର୍କ କି ମୁଁ ପୂର୍ବରୁ ଯେତେବେଳେ ଥିଲି, ଏଭ୍ରି ଇଭିନିଂ ମୁଁ ଏଠି ପ୍ରେଜେଣ୍ଟ ରହୁଥିଲି, ସବୁବେଳେ ୱାକ୍ କରୁଥିଲି ଆସିକିରି। ବଟ୍ ଏବେ ତ ଅନଫର୍ଚୁନେଟଲି ବ୍ୟାଡ଼୍ ଲକ୍ କି ମୋତେ ଆଉ ଟାଇମ୍ ମିଳୁନି ଆସିବା ପାଇଁକା, ତ ନୋ ଇସ୍ୟୁଜ୍। ସୋ ଏବେ ମୁଁ ଆସୁଛି, ମୁଁ ଏଠୁ ଯାଉଛି ଯେଉଁଠୁ କି ମୋ ରୁମ୍ ପାଖରୁ ସପିଂ ମଲ୍ଟା ନିୟରେଷ୍ଟ, ଭେରି ନିୟର, ମାନେ ପାଖରେ ରହୁଛି, ସେଥିପାଇଁ ମୁଁ ବାଇ ୱାକ୍ ଗଲି, ନାହିଁ ତ ମୁଁ ଟ୍ୟାକ୍ସି ବି ନେଇଥାନ୍ତି। ତ ଫାଇନାଲି ଏଥିପାଇଁ ଟ୍ୟାକ୍ସି ନେଲିନି କି ମୁଁ ବହୁତ ୱରିଡ୍ ଥିଲି ଖରା ମାନେ ଖରାରେ ବସିବା ପାଇଁ, ଖରାରେ ଚାଲିବା ପାଇଁକା, because ଯେବେଠୁ ଆସିଲାଣି ମୋତେ କେବେ ଟାଇମ୍ ହିଁ ମିଳୁନି। ତ ଏଠୁ ରୁମ୍ରେ ଶୋଇକି ଯିବି, ରୁମ୍ରୁ ଯାଇକି ଡ୍ୟୁଟି ଯିବି, ତ ଏମିତି ଗୋଟେ ହେଇଯାଇଛି କି ଲାଇଫ୍ ବିଜି ସେଡ୍ୟୁଲ୍। ସୋ ମୋତେ କେବେ ଟାଇମ୍ ମିଳେନି ତ କେବେ ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଆଉ ବାହାରେ ଆସିକିରି। ସୋ ଏବେ ଫାଇନାଲି ମୁଁ ଏକା ହିଁ ଯାଉଛି, no one with me, and so I show that shopping vlogs and stay tuned. Hope you guys enjoy. Take care. କେତେ ପାରା ଏଠି ନା। ଏଠି ଏବେ ବର୍ତ୍ତମାନ ଏମାନଙ୍କର ସ୍କୁଲ ଛୁଟି ହେଇଛି, ସେଇଟା ରହୁଛି ସ୍କୁଲ, ବଏଜ୍ ସ୍କୁଲ। ଆସିକିରି ସେଇଟା ବି ଦେଖାଉଛି। ଏମାନଙ୍କର ସ୍କୁଲ ଛୁଟି ହେଲେ ଟିକେ ଜଷ୍ଟ ଟିକେ ରାସ୍ତା ଟିକେ ଭିଡ଼ ରୁହେ, ନାହିଁ ତ ନର୍ମାଲ ସବୁ ଟାଇମ୍ରେ ଫ୍ରି ଏମାନେ।
ମୁଁ ପହଞ୍ଚିଗଲି ସେ ମଲ୍ ଫ୍ରଣ୍ଟରେ। ତାଙ୍କ ସାଲା ଥିଲା, ନମାଜ ଟାଇମ୍ ଥିଲା, ଏଇଟା କ୍ଲୋଜ୍ ଥିଲା, ଏବେ ଜଷ୍ଟ ଓପନ୍ ହେଇଗଲା। ତ ଆମେ ଫାଇନାଲି ଏବେ ଏଣ୍ଟ୍ରି କରିବା ମଲ୍ ଭିତରକୁ। So I show that mall. ତ ଏ ମଲ୍ର ବାହାର ଫ୍ରଣ୍ଟ। ଏବେ ଖରା ପ୍ରବଳ ବୋଲି କେହି ନାହାନ୍ତି, ବଟ୍ ଇଭିନିଂରେ ବହୁତ ସାରା ଲୋକ, ବହୁତ କ୍ରାଉଡ୍ ହୁଏ ଏଠି, ବହୁତ ଭିଡ଼ ହୁଏ। ସୋ ଆମେ ଯିବା ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି ନେବା। ଏବେ ଏଣ୍ଟ୍ରି ପାଇଁ ଏଠିକାର ଗୋଟେ ରୁଲ୍ସ ଅଛି କି ଏଠି ଏମାନେ ଏଣ୍ଟ୍ରି ପୂର୍ବରୁ ଫାଷ୍ଟ ତୱାକାଲନା ଚେକ୍ କରନ୍ତି। ସେମ୍ ଯେମିତିକି ଆମ ଇଣ୍ଡିଆର ଆରୋଗ୍ୟ ସେତୁ, ବଟ୍ ଇଣ୍ଡିଆ ଆରୋଗ୍ୟ ସେତୁ କେହି ମାନନ୍ତିନି। ଏଠି ତୱାକାଲନାକୁ must be entry any shop, any mall, any super market, ତମକୁ ଚେକ୍ କରିବା ପାଇଁ ପଡ଼ିବ ଫାଷ୍ଟ ତୱାକାଲନା। ସୋ ଆମେ ବି ତୱାକାଲନା ଦେଖେଇବା ଏବେ। ତୱାକାଲନା ଫାଷ୍ଟ, ତୱାକାଲନା ସେକେଣ୍ଡ ସାନିଟାଇଜ୍ କରିବା ହାତ, ଦେନ୍ ଏଣ୍ଟ୍ରି ନେବା, ପାସ୍ ନେଇ। ଓକେ, ଏଣ୍ଟ୍ରି ନେବା। So this uncle asked for me Tawakkalna, but I don't have internet, that's why I can't see him after my Tawakkalna. No. So me here in the mall. See, because Ramadan time.
Life Sara confuse. First ମଲ୍କୁ entry କର, ପୁଣି ମଲ୍ ଭିତରେ ଭାବ କ'ଣ ନେବା ଏଠୁ, କ'ଣ ନେବା, କାରଣ ସବୁ ତ ଆମ ବଜେଟ୍ ବାହାରେ ଥାଏ। ମୁଁ ଏବେ ଯେଉଁଟା ଦେଖୁଛି କି ସପିଂ ହେଇଗଲା, ଗୋଟେ ଗ୍ଲାସ୍, ଗୋଟେ ଫ୍ଲିପ୍ ଅପ୍ ଚପଲ, ଗୋଟେ ଟି ସାର୍ଟ ଆଉ ଗୋଟେ ସର୍ଟ ପ୍ୟାଣ୍ଟ। ଚାଲ ବିଲିଂ କରିବା। ଗାଇସ୍, ସପିଂ ସରିଗଲା ସବୁ। ଏବେ ଯିବା ନେକ୍ସଟ, ଖାଇକି ତ ବାହାରିବା ବିଚ୍। ଯାହା ବିଚ୍ କଷ୍ଟ୍ୟୁମ୍ ଦରକାର ଥିଲା ସବୁ ନେଇଗଲି ଆସିକିରି। ଚାଲ, bye.
Finally guys, shopping ହେଇଗଲା। ସପିଂ କ'ଣ କଲି? ଗୋଟେ ଗ୍ଲାସ୍ ଆଣିଲି। Equilibrium Unio. Next is my favorite shoe, chappal and one shirt, one t-shirt. First time I want to wear this color. I don't know how.
Finally, we are on the way to beach.
मुझे ये बताइएगा कि कितने अरसे के लिए शहबाज साहब जो है।
Finally, guys. Hi guys, finally I'm in a beach corniche here in Jeddah, Saudi Arabia. And ସକାଳୁ ତ ପୋଷ୍ଟ ଭିଡ଼ିଓ କଣ୍ଟିନ୍ୟୁ ଥିଲା। ତ ଏବେ ପ୍ଲାନ୍ ଥିଲା କି ବିଚ୍ରେ ଆସିବା ପାଇଁକା। ତ ଫାଇନାଲି ମୁଁ ଆଜି ଆସିକି ବିଚ୍ରେ ପହଞ୍ଚିଗଲି। ତ ବିଚ୍ର ଭ୍ୟୁଜ୍ଟା, ରାଇଟ୍ ନାଉ ଟାଇମ୍ ତ 2:51, ମିନ୍ସ ବହୁତ ଖରା ଏଠି ଅଛି। ଆଉ ଏତେ ଖରାରେ ବି ବ୍ଲଗ୍ ଏତେ ଭଲ ଆସୁନି, ମୋ ପାଖରେ ବି ମାଇକ୍ ନାହିଁ। ଏତେ ଖରା ହେଉଛି କି ବହୁତ ଶୋଷ ଲାଗିଲାଣି ପାଣି ପିଇବା ପାଇଁ। ତ ଏବେ ପଚାରିବା ଯାଇକିରି, ଏଠି ଗୋଟେ ଛୋଟ ସା ବାକାଲା, ଛୋଟ ସା ସପ୍ ଅଛି ବିଚ୍ ସାଇଡ଼୍ରେ। Where is Sadiq? مويه في هنا مويه فين؟ حمام رو تعين يجي
بعدين 10 دقيقة بعدين.
10 دقيقة ना ما في مشكلة. आओ आओ। ତ ଏବେ ବହୁତ ଶୋଷ ଲାଗୁଥିଲା। ଆମେ ଯାଇଥିଲୁ ପାଣି ପଚାରିବା ପାଇଁକା, ସେଠି ପାଣି ନାହିଁ। ମୋତେ ଏତେ ଭଲସେ ବି ଆରବୀ ଆସେନି, ତ ଫିର୍ ବି ଟ୍ରାଏ କରୁଛି। ମୁଁ ଆରବୀ ଏଠି ଲର୍ନ କରୁଛି ବହୁତ, ଯେଉଁଟା ହେଉଛି ବି କଥା ହେଉଛି। ତ ଯାଇକି ପଚାରିଲି, ସେ କହିଲା ଯେ ପାଣି ନାହିଁ ଏଠି, 10 ମିନିଟ୍ ପରେ ସେ ଆସିବ, ଯାଇଛି ରେଷ୍ଟ ରୁମ୍ ଯାଇଛି। ତ ଏବେ ଥଣ୍ଡା ନାହିଁ, ଏତେ ବି ଗରମ ନାହିଁ। ତ ରିପନ ଏଙ୍ଗେନା ଆସୁ। ତ ଆମେ ଦୁଇ ଜଣ ସାଙ୍ଗ ଆସିଛୁ, ଗୋଟେ ବଙ୍ଗାଳୀ ସାଙ୍ଗଟେ ମୋର, 2 ଦିନ ହେଲା ତାର ମୋର ସାଙ୍ଗ ହେଇଛୁ, ଗୋଟେ ଭଲ ଫ୍ରେଣ୍ଡଟେ। ତ ମୁଁ ଏବେ ଆସିଯାଇଛି ବିଚ୍ ଭ୍ୟୁ। ଏଇଟା ବିଚ୍ର ଆଉଟସାଇଡ଼୍ ଭ୍ୟୁଟା ରହୁଛି। ଭଲ ରେଷ୍ଟୁରାଣ୍ଟ, କେଫେସ୍, ସବୁ ହୋଟେଲ ରହୁଛି ଏଠି। ଭ୍ୟୁଜ୍ଟା ଏମିତି ରହିଛି ଆଉ ବହୁତ ସୁନ୍ଦର ଲାଗୁଛି ବି। ଆଫ୍ଟର 2 ଇୟର୍, 2 ବର୍ଷ ପରେ ପୁଣି ଥରେ ଆସିଲି। ପୂର୍ବରୁ ବି ଥରେ ଆସିଥିଲି ଏଠିକି। ଆମେ ଯିବା ଏବେ ସାଇକେଲକୁ ପଚାରିବା ସାଇକେଲ କେତେ। ବହୁତ ଦିନର ଗୋଟେ ଇଚ୍ଛା ଥିଲା କୋର୍ନିସ୍ ବିଚ୍ ଆସିବା। ଆଉ ବେସିକାଲି ଏଇଟା ମୁଁ ଆସିଛି ଆପଣମାନଙ୍କ ପାଇଁକା। ଏଇଟା ଗୋଟେ ଭ୍ୟୁଜ୍ଟେ ବନେଇବି ଆଉ ମୁଁ ମୋ ବ୍ଲଗ୍ରେ ଢାଳିବି। ତ ବହୁତ ଦିନର ଗୋଟେ ଇଚ୍ଛା ଥିଲା। ଆଉ ଏଇଟା ହେଉଛି କୋର୍ନିସ୍, ସାଉଦି ଆରବିଆ। ଆଜି ତ ବହୁତ ସାରା ପ୍ଲାନ୍ ଥିଲା, ଅଲମୋଷ୍ଟ କମ୍ପ୍ଲିଟ୍। ମୁଁ ସପିଂ କଲି, ସକାଳୁ ଉଠିକିରି ଇଏ କଲି। ଏବେ ଆସିକିରି ଫାଇନାଲି ବିଚ୍ରେ ପହଞ୍ଚି ଯାଇଛି। ବିଚ୍ର ଭ୍ୟୁଜ୍ଟା ଏସବୁ ରହୁଛି। ଏଇଠି ମୁଁ କୋର୍ନିସ୍ର, ନ୍ୟୁ କୋର୍ନିସ୍ରେ ଅଛି ଜିଦାରେ। ଆଉ ଦେଖିପାରୁଥିବେ ଆର ଭ୍ୟୁଜ୍ଟା କେମିତି ସବୁ। ଏମାନେ ଗୋଟେ ବନେଇଛନ୍ତି ଏମିତି ଟାଇପ୍ର। ତ ବିଚ୍ ଭିତରେ ହିଁ ଗୋଟେ ବ୍ରିଜ୍ ଟାଇପ୍ର ବନେଇଛନ୍ତି, ଯେଉଁଠିକି ମସ୍ତ କମ୍ଫର୍ଟ, ମାନେ ଏମିତି ଲୋକ ବି ଆସିକି ବସୁଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ଏଇଠି ଦେଖୁଛନ୍ତି, ଏତକ ପାଣି ଅଛି ବ୍ଲୁ, ତା ସେପଟଟା ଅଛି ପୁଣି ବ୍ଲାକ୍। ମୁଁ ଏପର୍ଯ୍ୟନ୍ତ ବୁଝିପାରିନି ଆର କ'ଣ ସବୁ ରହୁଛି, କିଛି ଗୋଟେ ରିଜନ୍ କିଛି ଥିବ। ରିପନ ଭାଇ, ଏନ୍ଜୟ ଏନ୍ଜୟ। ଆମେ ଏ ଜାଗା ବୁଲିଦେଲୁ, ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଭ୍ୟୁଜ୍ଟା ଦେଖିଲେ ଇଚ୍ଛା ହେଉନି ଟୋଟାଲି ଯିବା ପାଇଁ ଏଠୁ, ଫିର୍ ବି ତ ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ତ ଏତେ ଭଲ ଲାଗୁଥିଲା ଏଠି ଟାଇମ୍ ସ୍ପେଣ୍ଡ କଲି 10-15 ମିନିଟ୍, ବହୁତ ସୁନ୍ଦର ଲାଗିଲା। ମୁଁ ଭାବୁଥିଲି କି ଆଉ କିଛି ସମୟ ରହିଯିବି, କାହିଁକିନା ଆଜି IPL ଅଛି, ସେ ସାଙ୍ଗଟା ବହୁତ ଇଏ ଅଛି, IPL ଦେଖିବ। ତ ଆମେ ଏବେ ଯାଉଛୁ। ଭ୍ୟୁଜ୍ଟା ଦେଖନ୍ତୁ। Stay tune guys. ବହୁତ ସମୟ ପରେ ବୁଲି ସାରିଲା ପରେ ଇଚ୍ଛା ହେଲା ଗୋଟେ, ବହୁତ 2 ବର୍ଷ ହେଲା ମୁଁ କୋଲ୍ଡ ଡ୍ରିଙ୍କସ୍ ଆକ୍ଚୁଆଲି ପିଏନି। ବହୁତ ମୁଁ ଆଭଏଡ଼ କରେ କୋଲ୍ଡ ଡ୍ରିଙ୍କସ୍ କି, because ମୋର ହେଲ୍ଥ ଇସ୍ୟୁଜ୍ ଅଛି। ତ ଆଜି ଇଚ୍ଛା ହେଲା ଫାଇନାଲି କ'ଣ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ସାଙ୍ଗଟା କହିଲା କୋଲ୍ଡ ଡ୍ରିଙ୍କସ୍ ନେବା, ତ କୋଲ୍ଡ ଡ୍ରିଙ୍କସ୍ ଆଣିଲି, ସାଥିରେ ବି ପପକର୍ନ ଆଣିଛି। ତ ବସିବା ଗୋଟେ ଜାଗାରେ, ପପକର୍ନ ଖାଇବା। Stay tune. Ripon नहीं मिलेगा हमको यार, कहाँ बैठेंगे? କେତେବେଳେ ଆମେ ପ୍ଲାନିଂ କରୁଛୁ ଗୋଟେ ଛାଇ ଜାଗା ମିଳିବ, ଆମେ ସେଠି ବସିବୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ପପକର୍ନ ଖାଇବୁ, ଗୋଟେ ସେମିତିକା ଜାଗା ଏପର୍ଯ୍ୟନ୍ତ ମିଳିଲାନି। यहाँ बैठेंगे क्या? आओ। एक्चुअली हम ऐसा जगह में बैठना चाहिए था कि हम बीच को भी एंजॉय कर सकें।
घास में बैठना है।
हाँ।
आगे मिलेगा, आगे।
चलो।
बंद करो तुम्हारा कैमरा।
ଏବେ ବସି ବସି ଗୋଟେ ଭଲ ଜାଗା ମିଳିଲା ବସିବା ପାଇଁକା। ଚାଲ ଚିୟର୍ସ କରିବା ପପକର୍ନ।
ମାଫି ଟିକଟକ୍ ଆନା ବ୍ଲଗ। ହଁ, ଚିୟର୍ସ। ଆମର ବୁଲିବା ସରିଯାଇଛି, ଆମେ ଏବେ ରୁମ୍କୁ ରିଟର୍ଣ୍ଣ କରିବୁ। ତ ଏଇଟା ଜାଗାଟା ଦେଖିଲେ ଯେମିତି ଲାଗୁଛି କି ସୁଟିଂ ପ୍ଲେସ୍। ଆଉ ଅବଭିୟସଲି ଏଇଟା ସୁଟିଂ ପ୍ଲେସ୍ ଭଳିଆ ହିଁ ଲାଗୁଛି। କେବଳ ଏମାନଙ୍କର କ'ଣ ଏଠି ଅଛି ନା, ବୋଥ୍ ସାଇଡ଼୍ରେ କେବଳ କାର୍ ପାଇଁକା ଏମାନଙ୍କର ରାସ୍ତା, ଏଇଟା କେବଳ ସାଇକେଲ ପାଇଁକା। କେବଳ ଏଠି ସାଇକେଲ ଯେଉଁମାନେ ଚଲେଇବେ, ସାଇକେଲ ହିଁ ଆଣିକି ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପ୍ଲେସ୍। ଏତେ ତ ମୋତେ ଏତେ ଲାଗୁଛି, ମୋତେ ଯିବାକୁ ଆଜି ଆଉ ଇଚ୍ଛା ହେଉନି ଏଠୁ। ଏଇଟା କେବଳ ୱାକିଂ ଆଉ ସାଇକେଲ ପାଇଁକା। ଦେଖୁଛନ୍ତି, ସେଠି ସାଇକେଲର ସେମାନେ ଇଏ ରଖିଛନ୍ତି ବି। ଏନ୍ଜୟ କରିବାର ଅଛି ତ ଆସନ୍ତୁ ଜିଦା କର୍ନିଶ। ଟ୍ୟାକ୍ସି ପାଇଁ ଆମେ କେତେବେଳୁ ୱେଟ୍ କଲାଣୁ यार, टैक्सी कहाँ मिलेगा यहाँ यार? मुझे लगता है यार, यहाँ टैक्सी नहीं मिलने वाला अभी हमको। तुम बस मेरा ब्लॉग एंजॉय करो, ब्लॉग आ जाएगा अभी, तुम देखोगे।
अभी मैं भी आ जाएगा तुम्हारा वीडियो में।
बाद में लोग पूछने लगे, ये कौन, किसको साथ में ले लिया फिर?
बाद में मेरा उधर से मेरा फ्रेंड लोग देखेगा तो बोलेगा, क्या रे साले, तू भी हो गया जॉइंट।
फाइनली हमें एग्जिट मोड में है अभी। अभी बस गाड़ी का इंतजार। गाड़ी कहाँ है? टैक्सी कहाँ है? Call taxi, where taxi? Finally taxi ମିଳିଗଲା ବହୁତ କଷ୍ଟ କରି କରି। ଏବେ ପଚାରିବା ଭାଇ କେତେ ଟଙ୍କା କ'ଣ। ଦାଦା, সালামে যাবে?
জি ভাই।
সালামা, সালামা।
আসসালামা।
হ্যাঁ।
চলেন।
কত টাকা?
25 টাকা।
নাই, ওই 20 টাকা।
আসলাম চাচা।
আসলাম 20 টাকা।
20 টাকা।
ନାଇଁ ଦାଦା, ଟ୍ୟାକ୍ସି ମିଳିଲା। ବୁଲିବା ସରିଯାଇଛି, ଏବେ ପଳେଇବା।
কি করবো এখন? অফিসের সংবাদ নেই, আপনি যেটা
ଚାଲନ୍ତୁ, ଏବେ ପଳେଇବା। ହେଇଗଲା ଆଜି ବହୁତ ବୁଲା, ବହୁତ ଏନ୍ଜୟ। ତ ଏ ଭିଡ଼ିଓ ଫାଇନାଲି ଏଇଠି ରହିବ।
মেসেজ দিবে না।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ওরা হলে আমাদের message দিব।
I know, I know. You guys are always taxi ଭିତରେ ବସି ଯାଉଛୁ ଆମ ଲୋକେସନକୁ।
আসলে কোথায়
हाँ।
আসলে কোথায়?
भाई पूछ रहे।
हाँ, दोनों हम इंडियन है। आप कहाँ से हो?
বাংলাদেশ।
अच्छा, हमारा तो द्वार में लोकेशन है। सलाम है दुकान का, दुकान जो बिल्डिंग में है ना?
দর আমি কি স্যার?
हाँ, वैसे वो पार्क का साइड में।
नहीं तो फोटो का स्टूडियो।